ଧନିଆ ପତ୍ରକୁ ଅଧିକ ଦିନ ସତେଜ ରଖିବେ କିପରି? 15 ଦିନ ପର୍ଯ୍ୟନ୍ତ ରଖନ୍ତୁ ଧନିଆ ପତ୍ରକୁ ସତେଜ, ଜମା ବି ହେବନି ନଷ୍ଟ ଧନିଆ ପତ୍ର। ଧନିଆ ପତ୍ର ସବୁ ଖାଦ୍ୟର ସ୍ୱାଦକୁ ବଢ଼ାଇ ଦେଇଥାଏ। ତରକାରୀର ସ୍ୱାଦକୁ ଧନିଆ ପତ୍ର ହିଁ ବଢ଼ାଇଥାଏ। ତେବେ ସବୁଠାରୁ ବଡ଼ ସମସ୍ୟା ହେଉଛି, ଏହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହେ ନାହିଁ। 2-3 ଦିନ ପରେ ଏହା ଖରାପ ହୋଇଯାଏ। ଶୁଖି ଯାଇଥିବା କାରଣରୁ ତରକାରୀରେ ପକାଇଲେ ବି ଏହା ସେତେଟା ସ୍ୱାଦ ଦେଇନଥାଏ। ତେଣୁ ଦୈନନ୍ଦିନ ଖାଦ୍ୟରେ ଧନିଆ ବ୍ୟବହାର କରିବା ଭଲ। କିନ୍ତୁ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛି, ସେମାନେ ବହୁତ ଶୀଘ୍ର ଖରାପ ହୋଇଯାଆନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣ ସତେଜ ଧନିଆ ପତ୍ର କିଣନ୍ତି, କିଛି ଦିନ ପରେ ସେମାନେ କ୍ଷୟ ହୋଇଯିବେ, ନଷ୍ଟ ହୋଇଯିବେ। ତେବେ ଆପଣ ଯଦି ଏମିତି ସମସ୍ୟାକୁ ସାମ୍ନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଆମେ ଆଣିଛୁ ଏକ ବଢ଼ିଆ ଉପାୟ, ଯେଉଁ ଉପାୟ ଦ୍ୱାରା ଆପଣ ଧନିଆ ପତ୍ରକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ କରିପାରିବେ। ପ୍ରଥମେ ଧନିଆ ପତ୍ରକୁ ନେଇ ତାର ଚେର ଅଂଶକୁ ଛୁରୀରେ କାଟି ଦିଅନ୍ତୁ। ତାପରେ ଏପରି ଏକ ପାତ୍ରରେ ପାଣି ନେଇ ସେଥିରେ 1 ଚାମଚ ହଳଦୀ ମିଶାନ୍ତୁ। ତାପରେ ସେହି ହଳଦୀ ପାଣିରେ 30 ମିନିଟ୍ ପର୍ଯ୍ୟନ୍ତ ଧନିଆ ପତ୍ରକୁ ବୁଡ଼ାଇ ରଖନ୍ତୁ। ତାପରେ ପାଣିରୁ ବାହାର କରି ତାକୁ ଏକ ସ୍ଥାନରେ ରଖନ୍ତୁ। ଧନିଆ ପତ୍ରରୁ ପାଣି ବାହାରି ଗଲା ପରେ ଏକ ଟିସୁ ପେପରରେ ଧନିଆ ପତ୍ରକୁ ଖେଳାଇ ରଖିଦିଅନ୍ତୁ। ତାପରେ ପତ୍ରକୁ ଟିସୁରେ ଗୁଡ଼ାଇ ଏକ ଡବାରେ ରଖି ବନ୍ଦ କରିଦିଅନ୍ତୁ। ପରେ ପତ୍ରଗୁଡ଼ିକୁ ବାହାର କରି ଖୋଲା ପାଣିରେ ଧୋଇ ଶୁଖାଇ ଦିଅନ୍ତୁ। ପରେ ପତ୍ରକୁ ଏକ କାଚ ବୋତଲରେ ପୂରାଇ ତାର ଢାଙ୍କୁଣୀକୁ ଟାଇଟ୍ରେ ବନ୍ଦ କରି ରଖିଦିଅନ୍ତୁ। ଏହି ତରିକାରେ ରଖାଯାଇଥିବା ଧନିଆକୁ ଆପଣ 1ରୁ 2 ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ ଏବଂ ତରକାରୀରେ ପକାଇ ସ୍ୱାଦର ମଜା ମଧ୍ୟ ନେଇପାରିବେ। ମଧୁମେହ ରୋଗୀଙ୍କ ପାଇଁ ଧନିଆ ପତ୍ର ଅତ୍ୟନ୍ତ ଲାଭଦାୟକ। ସେମାନେ କଲରା ରସ ସହ ଧନିଆ ପତ୍ର ମିଶାଇ ପିଇପାରିବେ। Bureau report, Odia express.